ବର୍ଷ ବର୍ଷର ଜୀବିକା ଇଏ, ଯେଉଁଥିରେ କି ଆମ ପିଲାମାନେ ଏଇ ଜୀବିକା ନିର୍ବାହୀ କରିକି ସେମାନେ ତାଙ୍କ ପେଟ ପୋଷୁଥିଲେ। ଯେହେତୁ ଆଜି ତାଙ୍କର ସବୁ ପୋଡ଼ିକିରି ଛାରଖାର ହେଇଯାଇଛି, ଆଉ କିଛି ନାହିଁ ବି କହିଲେ ଗଲା। ଆଉ ଭଗବାନ କରନ୍ତୁ ଏମିତି ଦୁଃଖ ଆଉ କାହାରିକି ନ ଦିଅନ୍ତୁ। ଯେହେତୁ ସେମାନେ କୋଟିଏ 2 କୋଟି ଟଙ୍କାର ମାଲ କେବଳ ଷ୍ଟକ୍ରେ ଥିଲା, ଏବେ ଗୋଟେ 5 ଟଙ୍କାର ଜିନିଷ ବି ସେମାନେ ପାଉନାହାନ୍ତି, ଯେଉଁଥିରେ କି ଏତେ ହୃଦୟ ବିଦାରକ ଦୃଶ୍ୟ ଆପଣ ବି ନିଜେ ଦେଖୁଛନ୍ତି। ଆଉ ଅଧିକାଟା ଆପଣଙ୍କୁ ଆଉ କ'ଣ କହିବୁ ଏ ସମୟରେ? ଦୁଃଖ ଲାଗୁଛି ଏତିକି। ପିଲାମାନେ ବହୁତ ହତାଶ ହଇରାଣ ହେଇସାରିଲେଣି, ଆଉ ସେମାନେ ବି 2 ଦିନ ହେଲା ତାଙ୍କ ପେଟକୁ ପାଣି ବି ଟିକେ ଗ୍ରହଣ କରିପାରୁନାହାନ୍ତି। ଆଉ ପ୍ରଶାସନ ବା କ'ଣ ସାହାଯ୍ୟ ଦେବ ନ ଦେବ ସେଇଟା ତାଙ୍କ ଉପରେ। କିନ୍ତୁ ବହୁତ ଦୁଃଖରେ ପିଲାମାନେ ଅଛନ୍ତି। ଆଉ କ'ଣ ଆପଣଙ୍କୁ ଅଧିକାଟା ଆମେ କହିବୁ?
ଯୋଡ଼ିକି ମଣିଷ ବର୍ଷ ବର୍ଷ ଧରି ଏତେ ଜିନିଷ
ଆଜ୍ଞା, ଯେତେବେଳେ ସେ କେତେ ବର୍ଷ ଧରିକି ଏଠି ପଡ଼ି ରହିଛନ୍ତି ଆଜ୍ଞା, ଏଇ ପେଟ ଚାଖଣ ପାଇଁ ସେମାନେ ବାହାର ମେଲା ପଦାରେ ପଡ଼ିକିରି ବିଜନେସ୍ ଆରମ୍ଭ କରିଥିଲେ। ହୁଏତ ଆଜି କିଛି ବି ନାହିଁ ତାଙ୍କ ପାଖରେ କହିଲେ ଗଲା। ଆଉ ଆପଣ ବି ଦେଖୁଛନ୍ତି, ଆଉ ଆମେ କ'ଣ ବାଇଟ୍ ଦେଇପାରିବୁ?
ନିଆଁ ଲାଗୁଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଭାବୁଛୁ କ'ଣ, କିଏ କିଏ ଝଗଡ଼ା ଝାଟିକି ହେଲେ, କିଏ ନିଆଁ ଲଗେଇଲା, ପିଲାମାନେ କିଛି ବି ଜାଣିପାରିଲେନି। ଯେହେତୁ ପିଲାମାନେ ଆଗପଟ ସାମ୍ନାରେ ଥିଲେ, ପଛପଟ ଗୋଦାମ ପଛପଟ ନିଆଁ ଲାଗି ସବୁ ଛାରଖାର ହେଇସାରିଛି। ଆଉ କ'ଣ କହିବା ଆଜ୍ଞା?
କିଛି ସରକାରଙ୍କୁ ଏଥିପାଇଁ ଅପିଲ କରିବେନି?
ସରକାରଙ୍କୁ ଏତିକି ଅନୁରୋଧ କରିବା, ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କ କ୍ଷତିପୂରଣ ପାଇଁ ଯଦି କିଛି ବି ସାହାଯ୍ୟ କରିବେ ବହୁତ ଭଲ, ସେମାନେ ଉପକୃତ ହେବେ। ଆଉ କ'ଣ କହିବା ଆଜ୍ଞା? ଏତିକି ଅନୁରୋଧ ଆମ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କୁ କିଛି ନା କିଛି ଯଦି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବ, ସେମାନେ କିଛି ଉପକୃତ ହେବେ। ଯେଉଁଥିରେ କି ଯାହା ପୋଡ଼ି ଜଳିକି ପାଉଁଶ ହେଇଯାଇଛି ସେଥିରେ ତ କିଛି ବି ବର୍ତ୍ତି ପାରିବେ। ସେତିକି କହିବା, ଆଉ କ'ଣ କହିବା?
ଆଗକୁ ସାବଧାନତା ହେବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି ଭାବରେ। ଏଇଟା ତ ଆମେ ତ କହୁନେ ଯେ ଅସାବଧାନ ହେତୁ କି ଆମ ଘରୁ ନିଆଁଟା ବାହାରିଗଲା କି କୌଣସି ଲାଇଟ୍ ଫାଇଟ୍ କରେଣ୍ଟ ସର୍ଟ ହେଇଗଲା। ଆଜ୍ଞା, ସେମିତି ନୁହଁ। ଏଇଟା କିଏ ଗୋଟେ ପ୍ରି ପ୍ଲାନରେ ଗୋଦାମ ପଛପଟୁ ନିଆଁ ଲଗେଇ ଦେଇଛି।